ୱାକଫ ବିଲକୁ ନେଇ ଥମୁନି ଉତ୍ତେଜନା। ପଶ୍ଚିମବଂଗରେ ପୁଣି ତେଜିଲା ହିଂସା। ସ୍ଥିତି ନେଇ ଗୁରୁତ୍ୱାରୋପ କରିଛନ୍ତି କୋଲକାତା ହାଇକୋର୍ଟ। ଲାଗି ରହିଥିବା ହିଂସାକୁ ନେଇ ମୁର୍ଶିଦାବାଦ ଅଞ୍ଚଳରେ ୫ କମ୍ପାନୀ କେନ୍ଦ୍ରୀୟ ଫୋର୍ସ ମୁତୟନ ଲାଗି ନିର୍ଦ୍ଦେଶ ଦେଇଛନ୍ତି କୋଲକାତା ହାଇକୋର୍ଟ। ଗତକାଲି ଦଙ୍ଗାକାରୀଙ୍କ ଆକ୍ରମଣରେ ପ୍ରାଣ ହରାଇଛନ୍ତି ଦୁଇ ବାପପୁଅ ସମେତ ୩ ଜଣ। ପଶ୍ଚିମବଙ୍ଗ ମୁର୍ଶିଦାବାଦର ସମସେରଗଞ୍ଜ ଅଞ୍ଚଳରେ ଉତ୍ତ୍ୟକ୍ତ ଜନତା ଦୁଇ ବାପ ପୁଅଙ୍କୁ ଆକ୍ରମଣ କରି ହତ୍ୟା କରିଥିବା ଜଣାପଡ଼ିଛି। ହିଂସାକାଣ୍ଡ ପରେ ମୁର୍ଶିଦାବାଦ ଅଞ୍ଚଳରେ 163 ଧାରା ଲାଗୁ ହୋଇଛି। ସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିବାରୁ ଇଣ୍ଟରନେଟ୍ ସେବା ବନ୍ଦ ହୋଇଛି। ପୋଲିସ ଏବଂ ବିଏସ୍ଏଫ୍ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ମୁର୍ଶିଦାବାଦ ଅଞ୍ଚଳରେ ହିଂସାକାଣ୍ଡ ଘଟିଥିଲା। ବିକ୍ଷୋଭକାରୀ ପୋଲିସ ଗାଡ଼ି ଓ ଆମ୍ବୁଲାନ୍ସକୁ ଟାର୍ଗେଟ କରିଥିଲେ। ୱାକଫ ଆଇନକୁ ବିରୋଧ କରି ହଜାର ହଜାର ସଂଖ୍ୟାରେ ଲୋକେ ରାସ୍ତାକୁ ଓହ୍ଲାଇଥିଲେ। 34 ନମ୍ବର ଜାତୀୟ ରାଜପଥ ଅବରୋଧ ମଧ୍ୟ କରିଥିଲେ। ପୋଲିସ ଭିଡ଼ ହଟାଇବାକୁ ଚେଷ୍ଟା କରିବା ବେଳେ ଆନ୍ଦୋଳନକାରୀ ଏବଂ ପୋଲିସ ମଧ୍ୟରେ ସଂଘର୍ଷ ଘଟିଥିଲା। ସମସେରଗଞ୍ଜରେ ଉତ୍ତ୍ୟକ୍ତ ଲୋକେ ପୋଲିସ ଗାଡ଼ିକୁ ପୋଡ଼ି ଦେଇଥିଲେ ଏବଂ ପୋଲିସ ପୋଷ୍ଟକୁ ମଧ୍ୟ ଭଙ୍ଗାରୁଜା କରିଥିଲେ। ରାସ୍ତା କଡ଼ରେ ଥିବା ଦୋକାନ ଏବଂ ଅନେକ ବାଇକ୍ରେ ନିଆଁ ଲଗାଇ ଦେଇଥିଲେ। ମୁର୍ଶିଦାବାଦ ଅଞ୍ଚଳରେ ଘଟିଥିବା ହିଂସାକାଣ୍ଡ ଘଟଣାରେ ମୋଟ 110 ଜଣଙ୍କୁ ଗିରଫ କରାଯାଇଥିବାର ସୂଚନା ରହିଛି।